ନମସ୍କାର ମୋର ପ୍ରିୟ ବନ୍ଧୁମାନେ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଜଗନ୍ନାଥ ପଣସ କାହିଁକି ଚୋରି କରିଥିଲେ? ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ଭଗବାନ ଭକ୍ତଙ୍କ ରକ୍ଷା କରନ୍ତି। ଆପଣମାନେ ଜାଣିନଥିବେ, କେବେ କେବେ ଭଗବାନ ଭକ୍ତଙ୍କୁ ବି ଫସାଇ ଦିଅନ୍ତି। ଏପରି ଫସାଇ ଦିଅନ୍ତି ଯେ ବିଚରା ଭକ୍ତ ନା କିଛି କହିପାରେ ନା କିଛି କରିପାରେ। ବିଲକୁଲ ସେହିପରି ଯେପରି ଭଗବାନ ଶ୍ରୀକୃଷ୍ଣ ପିଲାଦିନେ ଲହୁଣୀ ଚୋରି କରିବା ସମୟରେ ଗୋପ ବାଳକମାନଙ୍କ ସହିତ କ୍ରୀଡ଼ା କରୁଥିଲେ। ଭଗବାନ ନିଜ ଭକ୍ତଙ୍କୁ ଫସାନ୍ତି ଆଉ ଭଗବାନ ଭକ୍ତଙ୍କ ମଧ୍ୟରେ ଗୋଟିଏ ମଧୁର ସୁଖର ଆଦାନ ପ୍ରଦାନ ହୋଇଥାଏ। ଖାଲି କେବଳ ଭଗବାନ ଆଉ ଭକ୍ତ ହିଁ ବୁଝିପାରନ୍ତି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ଏପରି ଦୁଷ୍ଟ ଲୀଳା ଖାଲି ଭଗବାନ ଶ୍ରୀକୃଷ୍ଣ କରୁନଥିଲେ, ଏପରି କାର୍ଯ୍ୟ ତ ଆମର ପ୍ରିୟ ଭଗବାନ ଜଗନ୍ନାଥ ହିଁ କରୁଥିଲେ। ଆପଣମାନେ ଭଗବାନ ଜଗନ୍ନାଥଙ୍କ ଏପରି ଲୀଳା କେବେ ଶୁଣିନଥିବେ। ଏଥର ଆପଣମାନଙ୍କୁ ଭଗବାନ ଜଗନ୍ନାଥଙ୍କ ଏପରି ମିଠା ରସରେ ଭରା ଲୀଳାର ଆସ୍ୱାଦନ କରାଇବି। ଏହାକୁ ଶୁଣି ଆପଣଙ୍କ ହୃଦୟ ଭକ୍ତିରେ ଭରିଯିବ। ଏହି କଥା ଜଣେ ଏପରି ଭକ୍ତଙ୍କର ଯିଏ ରୁହନ୍ତି ଜଗନ୍ନାଥ ପୁରୀ ଧାମରେ, କିନ୍ତୁ ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଭଗବାନ ଜଗନ୍ନାଥଙ୍କର ଜଣେ ମିତ୍ରଙ୍କ ରୂପରେ ଥିଲେ, ଯାହା ସହିତ ଭଗବାନ କେତେଥର ଜଣେ ବାଳକ ରୂପରେ ଖେଳିବାକୁ ଆସନ୍ତି। ଭଗବାନ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ରଘୁ ଦାସ। ରଘୁ ଦାସ ଅତ୍ୟନ୍ତ ସରଳ, ବାଳକଙ୍କ ସମାନ ସ୍ୱଭାବ ଭଳି ଭକ୍ତ ଥିଲେ। ପୁରୀ ଭଗବାନ ଜଗନ୍ନାଥଙ୍କ ସିଂହଦ୍ୱାର ପାଖରେ ରହୁଥିଲେ। ରଘୁଦାସଙ୍କ ମନରେ ଭକ୍ତି ଆଉ ଭଗବାନ ଜଗନ୍ନାଥଙ୍କ ସହିତ ସାକ୍ଷ୍ୟ ଭାବରେ ଆଦାନ ପ୍ରଦାନ ବିଷୟରେ ସବୁ ଲୋକମାନେ ଜାଣିଥାନ୍ତି। ରଘୁଦାସଙ୍କୁ ସମସ୍ତେ ଆଦର ଆଉ ସମ୍ମାନ ଦିଅନ୍ତି। କିନ୍ତୁ ରଘୁଦାସଙ୍କୁ ଏହିସବୁ କଥା କିଛି ଫରକ ପଡ଼େ ନାହିଁ। ରଘୁଦାସଙ୍କ ପାଇଁ ତ ଭଗବାନ ଜଗନ୍ନାଥ ହିଁ ତାଙ୍କର ଦୁନିଆ ଅଟନ୍ତି। ଆପଣମାନେ ତ ଜାଣିଛନ୍ତି, ଯିଏ କୃଷ୍ଣ ସେହି ଜଗନ୍ନାଥ। ଯେତେବେଳେ ଦୁଇ ଜଣ ଗୋଟିଏ ଅଟନ୍ତି, ପ୍ରକୃତି ତ ଗୋଟିଏ ହିଁ ହେବ। ଗୋଟିଏ ଦିନ ରାତିରେ ଭଗବାନ ଜଗନ୍ନାଥ ରଘୁଦାସଙ୍କ ପାଖକୁ ଆସିଲେ ଆଉ କହିଲେ, ରଘୁ, ଚାଲ ଆଜି ରାଜାଙ୍କ ବଗିଚାରୁ ପଣସ ଚୋରି କରିବା। ପୁଣି ଆମେ ଦୁଇ ଜଣ ମିଶି ପାଚିଥିବା ପଣସ ଆସ୍ୱାଦନ କରିବା। ଭଗବାନ ଜଗନ୍ନାଥଙ୍କ କଥା ଶୁଣି ରଘୁ ଦାସ କହିଲେ, ଆପଣ ପଣସ କାହିଁକି ଚୋରି କରିବେ? ଯଦି ଆପଣ ପଣସ ଖାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ବହୁତ ଭଲ ପଣସ ଆଣିଦେବି। କିନ୍ତୁ ଏହି କଥା ଶୁଣି ଭଗବାନ ଜଗନ୍ନାଥ କହିଲେ, ଆରେ ନାଇଁ ରେ ରଘୁଦାସ, ଏହି ପ୍ରକାର ତ ପ୍ରତିଦିନ ମୋତେ ସବୁ ଜିନିଷ ମିଳୁଛି। ମୋତେ କୌଣସି ଜିନିଷ ଆବଶ୍ୟକ ନାହିଁ। ବାସ୍ତବରେ ମୋ ପାଖରେ ସବୁକିଛି ଅଛି। ମା ଯଶୋଦା ମୋତେ ବହୁତ ଶ୍ରଦ୍ଧାରେ ବହୁତ ଲହୁଣୀ ଖୁଆନ୍ତି, କିନ୍ତୁ ମୁଁ ପୁଣି ଅନ୍ୟମାନଙ୍କ ଘରୁ ଲହୁଣୀ ଚୋରି କରେ। ଜାଣିଛ କାହିଁକି? ଚୋରି କରି ଖାଇଲେ ସେଥିରେ ଯେଉଁ ଆନନ୍ଦ ଆସେ, ସହଜରେ ମିଳୁଥିବା ଜିନିଷରେ ମିଳେ ନାହିଁ। ସେଥିପାଇଁ ମୁଁ ଚାହୁଁଛି ଆଜି ଏହି ଆନନ୍ଦର ଅନୁଭୂତି ତୁମକୁ କରାଇବି। ରଘୁଦାସ କହିଲେ, ନାଇଁ ନାଇଁ, ମୋତେ କିଛି ଅନୁଭୂତି ଦରକାର ନାହିଁ। ଯଦି ରାଜା ଜାଣିପାରିବେ ମୋର ଅବସ୍ଥା କ'ଣ ହେବ, ଆପଣ ଚିନ୍ତା କରିଛନ୍ତି? ଏହି ପ୍ରକାର ରଘୁଦାସ ମନା କରିବା ପରେ ବି ଭଗବାନ ଜଗନ୍ନାଥ ବାରମ୍ବାର ପଣସ ଚୋରି କରିବାକୁ କହିଲେ। ଭଗବାନ ଜଗନ୍ନାଥଙ୍କ କଥା ତ ମାନିବାକୁ ପଡ଼ିବ। ସେଥିପାଇଁ ରଘୁଦାସ ଭଗବାନ ଜଗନ୍ନାଥଙ୍କ କଥାକୁ ମାନିଗଲେ। ଏହି ପ୍ରକାର ଭଗବାନ ଜଗନ୍ନାଥ ଆଉ ତାଙ୍କର ନୈଷ୍ଠିକ ଭକ୍ତ ରଘୁଦାସ ରାଜାଙ୍କ ବଗିଚାରୁ ପଣସ ଚୋରି କରିବାକୁ ଗଲେ। ଥରେ ଆପଣମାନେ କଳ୍ପନା କରି ଦେଖନ୍ତୁ, ଭଗବାନ ଜଗନ୍ନାଥ ଚୋରି କରିବା ଦୃଶ୍ୟ କିପରି ହୋଇଥିବ। ଦୁଇ ଜଣ ମିତ୍ର ରାଜାଙ୍କ ବଗିଚାରୁ ପଣସ ଚୋରି କରିବାକୁ ରାଜାଙ୍କ ବଗିଚା ପାଖରେ ପହଞ୍ଚିଗଲେ। ଆପଣମାନେ ତ ଜାଣିଛନ୍ତି, ଆମର ପ୍ରିୟ ଭଗବାନ ଜଗନ୍ନାଥ ପକ୍କା ଲହୁଣୀ ଚୋର ଥିଲେ। ଭଗବାନ ଜଗନ୍ନାଥ ରଘୁଦାସଙ୍କୁ କହିଲେ, ଦେଖ ରଘୁ, ଏ ଯେଉଁ ପଣସ ଗଛ ବହୁତ ବଡ଼, ଏଥିରେ ବଡ଼ ବଡ଼ ଫଳ ବି ଅଛି। ଏପରି କର, ତୁମେ ଏହି ଗଛ ଉପରେ ଚଢ଼ିଯାଅ, ମୁଁ ତଳେ ଠିଆ ହେଉଛି। ତୁମେ ଗଛରୁ ଭଲ ପଣସ ତୋଳି ତଳକୁ ପକାଇଦେବ। ମୁଁ ତଳେ ଥାଇ ପଣସକୁ ରଖିବି। ତାପରେ ତଳକୁ ଆସିବା ପରେ କେହି ଯେପରି ନ ଜାଣିପାରିବେ, ଆମେ ଦୁଇ ଜଣ ଏଠାରୁ ପଳାଇଯିବା। ରଘୁଦାସ ଆଉ କ'ଣ ବା କହିବେ, ଭଗବାନ ଜଗନ୍ନାଥଙ୍କ କଥାକୁ ଶିରଧାର୍ଯ୍ୟ କରି ଗଛକୁ ଚଢ଼ିଗଲେ।
ପଣସ ଗଛରେ ଗଛରୁ ଫଳ ପାଚିଲା ବଡ଼ ବଡ଼ ପଣସ ତୋଳିଲେ ଆଉ ତଳକୁ ଚାହିଁ ଡାକିଲେ, ଜଗନ୍ନାଥ, ଜଗନ୍ନାଥ, ତୁମେ ପ୍ରସ୍ତୁତ ଅଛ ତ? ମୁଁ ପଣସକୁ ତଳକୁ ପକାଉଛି, ତୁମେ ପଣସକୁ ଧରିବ। ଜଗନ୍ନାଥ କହିଲେ, ହଁ ହଁ, ମୁଁ ଏଇଠାରେ ଅଛି, ତଳକୁ ପଣସ ପକାଅ। ତାପରେ ରଘୁଦାସ ପଣସକୁ ତଳକୁ ପକାଇଦେଲେ। ଭାବିଲେ ତଳେ ଜଗନ୍ନାଥ ପଣସକୁ ଧରିବେ ବୋଲି। କିନ୍ତୁ ଏ କ'ଣ, କୁଆଡ଼େ ଗଲେ ଭଗବାନ ଜଗନ୍ନାଥ? ଭଗବାନ ଜଗନ୍ନାଥ ସେଠାରେ ଥିଲେ ତ ପଣସ ଧରିବେ। ପଣସ ଆସି ଜୋରେ ତଳେ ପଡ଼ିଲା ଆଉ ବହୁତ ଜୋରେ ଶବ୍ଦ ହେଲା, ଦୁଇ ଭାଗ ହୋଇ ଫାଟିଗଲା। ରାଜାଙ୍କ ସିପାହୀମାନେ ଯେତେବେଳେ ଏ ଶବ୍ଦ ଶୁଣିଲେ, ସିପାହୀମାନେ ଜାଣିପାରିଲେ କି କିଏ ପଣସ ଚୋରି କରିବାକୁ ବଗିଚାରେ ପ୍ରବେଶ କରିଛି। ସିପାହୀମାନେ ଦୌଡ଼ି ଦୌଡ଼ି ଆସିଲେ। ଯାହା ଦେଖିଲେ ବିଶ୍ୱାସ କରିପାରିଲେ ନାହିଁ। ସିପାହୀମାନେ ଦେଖିଲେ ବହୁତ ବଡ଼ ପାଚିଲା ପଣସ ତଳେ ପଡ଼ିଛି ଆଉ ଗଛ ଉପରେ ରଘୁଦାସ ବସିଛନ୍ତି। ସିପାହୀମାନେ ଶୀଘ୍ର ଯାଇ ରାଜାଙ୍କୁ ସୂଚନା ଦେଲେ। କହିଲେ, ହେ ରାଜା, ଆଶ୍ଚର୍ଯ୍ୟ ପ୍ରକାର ଘଟଣା ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଆପଣଙ୍କ ବଗିଚାରୁ ଆଜି ରଘୁଦାସ ପଣସ ଚୋରି କରିବାକୁ ଆସିଛନ୍ତି। ଏବେ ବି ରଘୁଦାସ ଗଛ ଉପରେ ବସିଛନ୍ତି। ଏହି କଥା ଶୁଣି ରାଜା ବି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ରଘୁଦାସ ପଣସ ଚୋରି କରିବାକୁ କିପରି ଆସିପାରିବେ? ଏହି କଥା ଭାବି ରାଜା ଶୀଘ୍ର ସେଠାରେ ପହଞ୍ଚିଲେ ଆଉ ଦେଖିଲେ ସତରେ ରଘୁଦାସ ଏବେ ବି ଗଛ ଉପରେ ବସିଛନ୍ତି ଆଉ ତଳେ ଫାଟି ଯାଇଥିବା ପଣସ ପଡ଼ିଛି। ରାଜା ରଘୁଦାସଙ୍କୁ ତଳକୁ ଆସିବାକୁ କହିଲେ। ଯେତେବେଳେ ରଘୁଦାସ ତଳକୁ ଆସିଲେ, ରାଜା ରଘୁଦାସଙ୍କୁ କହିଲେ, ହେ ମୋର ପରମ ଭକ୍ତ ରଘୁଦାସ, ଯଦି ଆପଣଙ୍କୁ ପଣସ ଖାଇବାକୁ ଇଚ୍ଛା ଥିଲା, ତାହେଲେ ଆପଣ ଏତେ ରାତିରେ ମୋ ବଗିଚାକୁ ଆସିବାକୁ କଷ୍ଟ କାହିଁକି କରିଲ? ଯଦି ଆପଣ କହିଥାନ୍ତ, ତାହେଲେ ମୁଁ ଆପଣଙ୍କ ପାଖକୁ ପାଚିଲା ପଣସ ପଠାଇ ଦେଇଥାନ୍ତି। ଏଥର ରଘୁଦାସ କ'ଣ ବା ଉତ୍ତର ଦେଇଥାନ୍ତେ? ରଘୁଦାସ ରାଜାଙ୍କୁ ଭଗବାନ ଜଗନ୍ନାଥଙ୍କ ସବୁ ବୃତ୍ତାନ୍ତ କହିଲେ, କେଉଁ ପ୍ରକାର ଭଗବାନ ଜଗନ୍ନାଥ ଏହି ଚୋରି କରିବାକୁ କହିଥିଲେ ଆଉ ନିଜେ ଭଗବାନ ଜଗନ୍ନାଥ ଏଠାରୁ ପଳାଇଗଲେ। ଏହି କଥା ଶୁଣି ରାଜା ଆଉ ସିପାହୀମାନେ ହସିବାକୁ ଲାଗିଲେ। ଶେଷରେ ରଘୁଦାସ ଆଉ ଭଗବାନ ଜଗନ୍ନାଥଙ୍କ ମଧୁର ଲୀଳାର ଆନନ୍ଦ ନେଲେ। ଆଉ ଅନେକ ଦିନ ପର୍ଯ୍ୟନ୍ତ ଭଗବାନ ଜଗନ୍ନାଥଙ୍କର ଚୋରିର କଥା ପୁରା ନଗରରେ ବ୍ୟାପିଗଲା। ଥରେ ରଥଯାତ୍ରା ସମୟରେ ସବୁ ତିଆରି ହେଉଥିଲା। ଭଗବାନ ଜଗନ୍ନାଥ ଆଉ ପ୍ରଭୁ ବଳଦେବ ଆଉ ସୁଭଦ୍ରା ମାତା ନିଜ ନିଜ ରଥରେ ଥିଲେ। ରାଜା ଭଗବାନ ଜଗନ୍ନାଥଙ୍କ ରଥର ଆଗରେ ଝାଡ଼ୁ ମାରିବା ବିଧି ଆରମ୍ଭ କରୁଥିଲେ। ଚାରିଆଡ଼େ ମୃଦଙ୍ଗ ଶଙ୍ଖ ବାଜୁଥିଲା। ଯେତେବେଳେ ଜଗନ୍ନାଥଙ୍କ ରଥ ଟଣା ହେଲା, ରଥ ହଲିଲା ନାହିଁ। ଅନେକ ବଳବାନ ଲୋକଙ୍କୁ ରଥ ଟାଣିବାକୁ ଲଗାଇଲେ ଆଉ ଅନେକ ହାତୀକୁ ବି ଆଣିଲେ, କିନ୍ତୁ ଭଗବାନ ଜଗନ୍ନାଥଙ୍କ ରଥ ଗୋଟିଏ ଇଞ୍ଚ ବି ହଲିଲେ ନାହିଁ। ଶେଷରେ ରାଜା ରଘୁଦାସକୁ ଡାକିଲେ। ରଘୁଦାସ ଆସି ରଥ ଉପରେ ଭଗବାନ ଜଗନ୍ନାଥଙ୍କ କାନରେ କ'ଣ କହିଲେ। ତାପରେ ଶୀଘ୍ର ରଥ ଚାଲିଲା। ରଘୁଦାସ ଭଗବାନ ଜଗନ୍ନାଥଙ୍କ ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ, ଯାହାଙ୍କ ସହିତ ଭଗବାନ ଜଗନ୍ନାଥ ପ୍ରତ୍ୟକ୍ଷ ଭାବରେ ଆଦାନ ପ୍ରଦାନ କରୁଥିଲେ। ଏପରି ଭକ୍ତଙ୍କ କଥା ଶ୍ରବଣ କଲେ ଆମକୁ ଭକ୍ତି ମାର୍ଗରେ ଚାଲିବାକୁ ପ୍ରେରଣା ଦେଇଥାଏ। ଏଥିପାଇଁ ଭଗବାନ ଜଗନ୍ନାଥ ଆଉ ପ୍ରଭୁଙ୍କର ଭକ୍ତଙ୍କ ଏପରି ଭକ୍ତି ରସରେ ବୁଡ଼ିଯିବା କଥା ଆସ୍ୱାଦନ କରିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।